କୋରାପୁଟ ଯିବ, ଏଇଭଳିଆ ଦେଖିବ। କୋରାପୁଟ ଗଲେ ଏଇଭଳିଆ।
ସେଠି ଏଠି ଗାଡ଼ି ଯିବା ପାଇଁ ରାସ୍ତା ଅଛି।
ଗାଡ଼ି ଯିବା ପାଇଁ ରାସ୍ତା ଅଛି। ଏଟା ଟିକେ ବଡ଼ଟା ସେଟା, ଏଟା ଟିକେ ଛୋଟ।
ଆଚ୍ଛା, ତାଠାରୁ ସେଟା ବଡ଼ ଆହୁରି।
ଏ ପାହାଡ଼ ଠାରୁ ବହୁତ ବଡ଼।
ଓ ଭାଇ, ଦେଖନ୍ତୁ, ମୋ ଭାଇ ଜିତୁଆ ବର୍ତ୍ତମାନ ଆମକୁ ଗାଇଡ଼ କରିବ, ପାହାଡ଼କୁ ଚଢ଼ିବାରେ ଆମକୁ ସାହାଯ୍ୟ କରିବ। ଆମେ ଯାଉଛୁ ବର୍ତ୍ତମାନ ଘୋଡ଼ା ପାହାଡ଼ ଚଢ଼ିବା ପାଇଁ ସେଇଠିକି। ଆଉ ଦେଖିବା ଜର୍ଣ୍ଣି କେମିତିଆ ରହୁଛି। ଆଉ ଆପଣ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। କେମିତିଆ ଲାଗୁଛି କ'ଣ ଆପଣଙ୍କୁ ମଧ୍ୟ ସେୟାର କରିବି। ଆଉ କିଛି ସାଙ୍ଗସାଥି ମଧ୍ୟ ଅପେକ୍ଷା କରୁଛି, ସେମାନେ ଆସିଗଲେ। ଫିଷ୍ଟ କରିବା ପାଇଁ ପୁରା ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ପୁରା ସିଷ୍ଟମ୍ କରାହେଇଛି ଏଇଠି। କିନା ଖାଇଲ, ପାହାଡ଼ର ମଜା ନେଲ, ଦୃଶ୍ୟର ଏଠି ନ୍ୟାଚୁରାଲ୍ ଭାଇବ୍ସ ଗୋଟେ ଫିଲ୍ ଆସିବ। ଆଉ ବର୍ତ୍ତମାନ ଆସିଯାଆନ୍ତୁ ଆମ ପିଲାମାନେ ସବୁ ପାହାଡ଼ ଉପରକୁ ଚଢ଼ ବିଷୟରେ। ଜିତୁଆ, କ'ଣ ତୁ କହୁଥିଲୁ ଏଠି ହେଟା ବାଘ ଅଛି? ଆମକୁ ହେଟା ବାଘ ଅଛି। ଏଇଟା ସତ କି ମିଛ ମୁଁ କହିପାରୁନି। ଆମକୁ ଡରଉଛି କି ସତ କି ମିଛ ମୁଁ ଜାଣିପାରୁନି। ଦେଖାଯାଉ, ଚଢ଼ିଲା ପରେ ଜଣାପଡ଼ିବ ହେଟା।
ଆଉ ରାଗ ଗୋଡ଼ ଖସୁଛି। ତଳକୁ ପଳେଇବା।
ଭାଇ, what view! No patience.
ଉପରକୁ ଚାଲ ନା, ତା ଉପରକୁ ତ ଏଇଠି ଅଛି।
ଚାଲ। ଏଇଟା ଟପ୍, ଆଗକୁ ନାହିଁ।
କୋରାପୁଟ ଯିବ, ଏଇଭଳିଆ ଦେଖିବ। କୋରାପୁଟ ଗଲେ ଏଇଭଳିଆ।
ସେଠି ଏଠି ଗାଡ଼ି ଯିବା ପାଇଁ ରାସ୍ତା ଅଛି।
ଗାଡ଼ି ଯିବା ପାଇଁ ରାସ୍ତା ଅଛି। ଏଟା ଟିକେ ବଡ଼ଟା ସେଟା, ଏଟା ଟିକେ ଛୋଟ।
ଆଚ୍ଛା, ତାଠାରୁ ସେଟା ବଡ଼ ଆହୁରି।
ଏ ପାହାଡ଼ ଠାରୁ ବହୁତ ବଡ଼।
ଓ ଭାଇ, କି ଭ୍ୟୁ ଭାଇ! କିନ୍ତୁ ସେ ପାହାଡ଼ ଠାରୁ ଦେଖ, ଏଟା ବହୁତ ବଡ଼ ଅଛି।
ହଁ, ଏଟା ବହୁତ।
ହଁ।
ହଁ।
ସେଇଟା କି ପାହାଡ଼?
କୋଉଟା?
ସେ ଦିଟା ଯୋଉ।
ସେଇ ଏକା ଗୋଟେ ପାହାଡ଼ ତ, ଉଦୟଗିରି ପାହାଡ଼ ଲାଗିଛି ଏତିକି ଆଉ।
ସେଇଟା ଉଦୟଗିରି?
ସବୁ ସେଇଠୁ ଲାଗିଛି, ଉଦୟଗିରି ପାହାଡ଼ ଏଠୁ ଲାଗିଛି। ଏଇଟା ଉଦୟଗିରି ପାହାଡ଼ ନୁହଁ କି? ଏଇଠୁ ଉଦୟଗିରି ପାହାଡ଼ ବଙ୍କିକି ସେପଟକୁ ଯାଇଛି।
ଜିତ।
ଆଉ ସେପଟଟା ହେଲା ଦରମା ପାହାଡ଼ ଯୋଉ କହୁଛ, ସେପଟଟା।
ଗୋଟେ ବଢ଼ିଆ ଏକ୍ସରସାଇଜ ହେଇଗଲା ଆଜି। ରାତିରେ ଯେଉଁ ନିଦଟା ହେବ, ସଲି ନିଦ ହବ। ମାନେ ଦେଖୁଛି ଆପଣଙ୍କୁ, ବହୁତ ଷ୍ଟ୍ରଗଲ୍ କରାହେଲା ପାହାଡ଼କୁ ଚଢ଼ିବା ପାଇଁ ନା, ଚଢ଼ିବା ପାଇଁ ଷ୍ଟ୍ରଗଲ୍ ବହୁତ। ସେଇଟା ହେଉଛି ରାସ୍ତା, ସେଇଟା ପୁରା ଏମିତି ଯାଇଛି। ବହୁତ ଉପରକୁ ପଳେଇଲୁ ଜୋସ୍ରେ। ହଁ, ଦେଖୁଛନ୍ତି ତ ଭ୍ୟୁ କେମିତିଆ? ସନ୍ଧ୍ୟା ହେଇ ଆସିଲାଣି, ଫିର୍ ବି ଆମର ଜୋସ୍ କମି ନାହିଁ। ହଁ, ମୁଁ ଏଇଠି ତ ଫଟୋ ଉଠେଇ ଦେଉଛି ର।